ମହାମାରୀ କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଯାଉଥିଲା ବେଳେ ଏବେ ନୂଆ ବିପଦ ସାମ୍ନାକୁ ଆସିଛି। କରୋନାର ଗଡ଼ ଭାବେ ପରିଚିତ ଚାଇନାର ୱୁହାନରୁ ଆସିଛି ସମସ୍ତଙ୍କୁ ଡରାଇବା ଭଳି ଖବର। ଏଠାରେ କାର୍ଯ୍ୟରତ ବୈଜ୍ଞାନିକମାନେ କରୋନାର ନୂଆ ରୂପ ନ୍ୟୁକୋଭ ଭାଇରସକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଏହି ନୂତନ ଭାଇରସ ଅତ୍ୟନ୍ତ ସଂକ୍ରାମକ। ଏଥିସହ ନ୍ୟୁକୋଭରେ ଆକ୍ରାନ୍ତ ହେଉଥିବା ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ଆଶଙ୍କା ମଧ୍ୟ ରହିଛି। ଚାଇନିଜ ବୈଜ୍ଞାନିକମାନେ କହିଛନ୍ତି ଯେ, ଦକ୍ଷିଣ ଆଫ୍ରିକାରେ ଥିବା ବାଦୁଡ଼ିମାନଙ୍କ ଶରୀରରୁ ଏହି ନୂତନ କରୋନା ଭାଇରସ ନ୍ୟୁକୋଭ ମିଳିଛି। ଏହା ଭବିଷ୍ୟତରେ ମାନବ ଜାତି ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇପାରେ। ଭାଇରସ ଯୋଗୁଁ ସାଧାରଣ ଥଣ୍ଡାରୁ ସିଭିୟର ରୋଗ ସୃଷ୍ଟି ହୋଇପାରେ। ତଥାପି ଏହି ଭାଇରସର ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଏଯାଏ ଏହି ଭାଇରସ ମଣିଷମାନଙ୍କ ପାଖରେ ପହଞ୍ଚି ନାହିଁ ବୋଲି ସେମାନେ କହିଛନ୍ତି। ରୁଷ ନ୍ୟୁଜ ଏଜେନ୍ସିର ରିପୋର୍ଟ ଅନୁଯାୟୀ, ଏହି ନ୍ୟୁକୋଭ ସାର୍ସ-କୋଭ ଭାଇରସର ବଂଶଧର। 2012 ଓ 2015 ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଏହା ଠାବ ହୋଇଥିଲା। ଆଉ ଏହା ସାର୍ସ-କୋଭି-2 ଭଳି ମଣିଷଙ୍କ ଶରୀରରେ ପ୍ରବେଶ କରି ସଂକ୍ରମିତ କରିଥାଏ। ସେମାନଙ୍କ କହିବା କଥା ଯେ, ଏଯାଏ ନ୍ୟୁକୋଭ ମଣିଷଙ୍କ ଶରୀରରୁ ଠାବ ହୋଇନାହିଁ, କିନ୍ତୁ ଏହା ମ୍ୟୁଟେସନ ହେବା ପରେ କି ପ୍ରକାର ରୂପ ଧାରଣ କରିବ ତାକୁ ଏବେଠୁ କହିବା ମୁସ୍କିଲ। କାରଣ ପ୍ରତ୍ୟେକ ତିନି ରୋଗୀଙ୍କ ମଧ୍ୟରୁ ଜଣେ ନ୍ୟୁକୋଭ ଭାଇରସରେ ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଇପାରନ୍ତି। ଆଉ ଅନ୍ୟପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗୁରୁତ୍ୱର ସହ ନେଇଛି। ଏହା ମାନବ ଜାତି ପ୍ରତି କ'ଣ ବିପଦ ସୃଷ୍ଟି କରିବ ସେକଥା ଅଧିକ ଗବେଷଣା ପରେ ଜଣାପଡ଼ିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।